କଟକ ସହରରେ ବଡ଼ ବଡ଼ ସୋରୁମ୍ ଗୁଡ଼ିକ ଖୋଲିପାରିବ ନାହିଁ। ଗତକାଲି କଟକଣା କୋହଳ ପରେ ସହରର ଅଧିକାଂଶ ବଡ଼ ସୋରୁମ୍ ଖୋଲିଥିଲା। ଏବେ ସିଏମ୍ସି କର୍ତ୍ତୃପକ୍ଷ ଏଭଳି ସୋରୁମ୍ ଖୋଲିପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେହିପରି ଗ୍ରାମାଞ୍ଚଳରେ ସବୁ ଦୋକାନଗୁଡ଼ିକ ଅପରାହ୍ନ 1 ଯାଏଁ ଖୋଲା ରହିବ। ଅନ୍ୟପଟେ ବାହାର ରାଜ୍ୟରୁ କଟକ ଜିଲ୍ଲାକୁ ଫେରିବା ପାଇଁ ପ୍ରାୟ 20,000 ଲୋକ ପଞ୍ଜୀକରଣ କରିସାରିଲେଣି। ଏମାନଙ୍କ ପାଇଁ ଜିଲ୍ଲା ଓ ସହରରେ ସ୍ୱତନ୍ତ୍ର କ୍ୱାରେଣ୍ଟିନ୍ ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ଭାବରେ ଆମେ କଟକରେ କିଛି ଦୋକାନ ମଧ୍ୟ ଖୋଲୁଛି, ଦୋକାନ ବଜାର ଖୋଲୁଛି। ସ୍ଥିତି ସୁଧାରିବା ପାଇଁ ଚେଷ୍ଟା ଚାଲିଛି ଏବଂ କିନ୍ତୁ ଲୋକମାନଙ୍କୁ କୁହାହେଉଛି ଯେ ସେମାନେ ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ବର୍ତ୍ତମାନ କଟକର ସ୍ୱାବ୍ ଟେଷ୍ଟ ତ ବହୁତ ଭଲ ଭାବରେ ଚାଲିଛି। ଆପଣ ଜାଣି ଖୁସି ହେବେ ଯେ SCB medical କଲେଜର ଯେଉଁ ଭାଇରାଲ ରିସର୍ଚ୍ଚ ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ ଥିଲା ଏବଂ ଅନ୍ୟ ଲ୍ୟାବ୍ ଅଛି SCB medical କଲେଜରେ, ସେମାନେ ବହୁତ ଅଧିକ ସଂଖ୍ୟକ ଟେଷ୍ଟ କରୁଛନ୍ତି। କିଟ୍ସର କୌଣସି ସମସ୍ୟା ନାହିଁ, ଯଥେଷ୍ଟ ପରିମାଣରେ କିଟ୍ସ ଅଛି, ଅନ୍ୟ ସବୁ ପ୍ରକାର ସୁବିଧା ଅଛି ଏବଂ ସେଥିପାଇଁ ବହୁ ସଂଖ୍ୟାରେ ଟେଷ୍ଟ ମଧ୍ୟ ହେଉଛି।
ଦୀପକ ଷଡ଼ଙ୍ଗୀ ଆମ କଟକ ପ୍ରତିନିଧି ରହିଛନ୍ତି ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, ଏସବୁ କଟକଣା ପରେ କ'ଣ କଟକର ଦୃଶ୍ୟ ଆପଣ ଦେଖୁଛନ୍ତି, ଚିତ୍ର କ'ଣ କଟକର?
ମନୋଜ, ଦେଖନ୍ତୁ, କଟକଣା କୋହଳ ହେବା ପରେ ଗତକାଲି ଗୋଟେ ଭିନ୍ନ ଚିତ୍ର ଆମେ ଦେଖୁଥିଲୁ ଯେ ବହୁତ ଗୁଡ଼ାଏ ଲୋକ ରାସ୍ତା ଉପରକୁ ଆସୁଥିଲେ ଏବଂ ରାସ୍ତା ଉପରେ ଅଧିକାଂଶ ବଡ଼ ବଡ଼ ମାର୍କେଟ ଏରିଆରେ ଯେଉଁ ବଡ଼ ବଡ଼ ସପିଂ ମଲ୍ ଗୁଡ଼ିକ ଅଛି, ସପିଂ ମଲ୍ ମଧ୍ୟ ଖୋଲିଥିଲା। ବଡ଼ ବଡ଼ ସପିଂ ମଲ୍ ମାନେ ଆମେ କହୁଛୁ ବଡ଼ ବଡ଼ ସୋରୁମ୍ କଥା, ବିଭିନ୍ନ ପ୍ରକାର ଯେଉଁ ବଡ଼ ବଡ଼ ସୋରୁମ୍ ଅଛି, ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ସେଗୁଡ଼ା ମଧ୍ୟ କାଲି ଖୋଲିଥିଲା। କିନ୍ତୁ ତାପରେ ଯେତେବେଳେ ଏତେ ସଂଖ୍ୟକ ଭିଡ଼ ହେଉଛି ଏବଂ ଏତେ ସଂଖ୍ୟକ ଲୋକ ରାସ୍ତା ଉପରକୁ ଆସୁଛନ୍ତି, ତାକୁ ନଜରରେ ରଖି ପ୍ରଶାସନ କାଲି ରାତିରେ ପୁଣି ଥରେ ପରିବର୍ତ୍ତନ କରିଛନ୍ତି ତାଙ୍କ ନିୟମରେ ଏବଂ ଯେଉଁ କଟକଣା କୋହଳ ହେଲା ତାକୁ ପୁଣି କଡ଼ାକଡ଼ି କରାଯାଇଛି ଏବଂ କୁହାଯାଇଛି ସ୍ପଷ୍ଟ ଭାବରେ ଯେଉଁ ବଡ଼ ବଡ଼ ସୋରୁମ୍ ଗୁଡ଼ିକ ଅଛି, ଯାହା ଭିତରକୁ ଲୋକମାନେ ପଶିକି କିଣାକିଣି କରିବେ, ସେଭଳି ସୋରୁମ୍ ଆଦୌ ଖୋଲିବ ନାହିଁ। ତେଣୁ ସେଭଳି ସୋରୁମ୍ ଗୁଡ଼ିକ ଆଜି ବନ୍ଦ ଅଛି। ତେଣୁ ଆଜି ଟିକେ ଲୋକ ସଂଖ୍ୟା ବା ଲୋକ ଗହଳି ଆମେ ଏତେଟା ଦେଖିନୁ, ଲୋକ ଗହଳି ଟିକେ କମ୍ ରହିଛି। ଆ ବ୍ୟତୀତ ଆଉ ଗୋଟେ ବଡ଼ ମୁଣ୍ଡ ବ୍ୟଥାର କାରଣ ବର୍ତ୍ତମାନ ପାଲଟିଛି ପ୍ରଶାସନ ପାଇଁ, କଟକ ଜିଲ୍ଲା ପ୍ରଶାସନ ପାଇଁ, ଯେ ବାହାର ରାଜ୍ୟରୁ ଯେଉଁ ଲୋକମାନେ ଏବେ ଆସିବେ ସେମାନଙ୍କର ପଞ୍ଜୀକରଣ ଆରମ୍ଭ ହୋଇଛି ଏବଂ ଏ ପଞ୍ଜୀକରଣ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଜିଲ୍ଲାପାଳ ଯେମିତି ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ପାଖାପାଖି କଟକ ସହର ଆଉ କଟକ ଜିଲ୍ଲା ଅର୍ଥାତ୍ କଟକ ଗ୍ରାମାଞ୍ଚଳକୁ ପାଖାପାଖି 20,000 ଲୋକ ରାଜ୍ୟ ବାହାରୁ ଆସିବେ ବୋଲି ପଞ୍ଜୀକରଣ କରିସାରିଲେଣି ଏବଂ ସେମାନଙ୍କ ପାଇଁ 388ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଇଛି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳ ଯେଉଁ ରହିଛି, ସହରାଞ୍ଚଳରେ 19ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଇଛି। ଏବଂ ଯେଉଁ ଲୋକମାନେ ଫେରିବେ ସେମାନଙ୍କୁ ଏଇ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ କ୍ୱାରେଣ୍ଟାଇନ୍ରେ ରଖାଯିବ, 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବା ପରେ ଛଡ଼ାଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ସମସ୍ତଙ୍କର ଟେଷ୍ଟ କରିବା ପାଇଁ, ସ୍ୱାବ୍ ଟେଷ୍ଟ ପାଇଁ ସେଭଳି ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ନାହିଁ କଟକରେ, କାରଣ ଏତେ ଗୁଡ଼ାଏ ଲୋକଙ୍କର ଟେଷ୍ଟ କରିବା ବୋଧହୁଏ ପ୍ରଶାସନ ପକ୍ଷେ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷେ ସମ୍ଭବ ହେବ ନାହିଁ। କିନ୍ତୁ ଜିଲ୍ଲାପାଳ କହିଛନ୍ତି ଯାହା ଦେହରେ ସେମିତି ଲକ୍ଷଣ ଥିବ ବା ଯିଏ ପ୍ରଭାବିତ ଅଞ୍ଚଳରୁ ଆସିଥିବେ ସେଇମାନଙ୍କର ହିଁ ସ୍ୱାବ୍ ପରୀକ୍ଷା କରାଯିବ। କିନ୍ତୁ ଯେମିତି ଆପଣ ମନୋଜ ଜାଣିଛନ୍ତି, ଯାଜପୁର ହେଉ, ବାଲେଶ୍ୱର ହେଉ, ଭଦ୍ରକ ହେଉ, ଏଠି ଯେଉଁ ଟେଷ୍ଟ ଗୁଡ଼ିକ ବର୍ତ୍ତମାନ କରାଯାଉଛି ଏବଂ ଯେଉଁ ପଜିଟିଭ୍ ଆସୁଛି, ନମୁନା ପଜିଟିଭ୍ ଆସୁଛି, କରୋନା ପଜିଟିଭ୍, ସେଗୁଡ଼ିକ ମଧ୍ୟରେ ଅଧିକାଂଶଙ୍କ ଦେହରେ କୌଣସି ଲକ୍ଷଣ ନଥିଲା, କରୋନାର ଲକ୍ଷଣ ନଥିଲା, କେବଳ ସେମାନେ ସଂକ୍ରମିତ ଅଞ୍ଚଳରୁ ଆସିଥିଲେ, ସେଥିପାଇଁ ତାଙ୍କର ଟେଷ୍ଟ ହେଇଥିଲା ଏବଂ ପଜିଟିଭ୍ ଆସିଥିଲା, କରୋନା ପଜିଟିଭ୍। ତେଣୁ ଏତେ ସଂଖ୍ୟାରେ ଯେତେବେଳେ ଲୋକ ଭିତରକୁ ଆସିବେ ଏବଂ ଯଦି ସଂକ୍ରମଣର ଲକ୍ଷଣ କାହା ଦେହରେ ନଥିବ ଏବଂ ସେମାନଙ୍କୁ ଛାଡ଼ି ଦିଆଯିବ, ଭବିଷ୍ୟତରେ ଏ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ସେଥିପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତି କରୁଛି ଏବଂ ଯେମିତି ଆମେ କହୁଥିଲୁ 388ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରାଯାଇଛି କଟକ ଜିଲ୍ଲାରେ ଏବଂ କଟକ ସହରରେ 19ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଯେଉଁମାନେ ଆସିବେ ସେମାନଙ୍କୁ ରଖି ସେମାନଙ୍କର ବିଧିବଦ୍ଧ ଚିକିତ୍ସା କରାଯିବ ଏବଂ ଅଧିକାଂଶଙ୍କର ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ଆମ କଟକ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ କଟକଣା ଟିକେ କୋହଳ ପରେ ଗୋଟେ ଭିନ୍ନ ଚିତ୍ର ସେଠି ଦେଖିବାକୁ ମିଳୁଛି, କିନ୍ତୁ ବଡ଼ ବଡ଼ ସପିଂ ମଲ୍ ଗୁଡ଼ିକ ଖୋଲି ପାରିବ ନାହିଁ ସିଏମ୍ସି, ଏ ସୂଚନା ମଧ୍ୟ ଦେଇସାରିଛି। ଏବଂ କଟକ ବାହାରୁ କଟକକୁ ଫେରିବାକୁ ଚାହୁଁଥିବା ଲୋକମାନେ ଯେଭଳି ନିଜର ପଞ୍ଜୀକରଣ କରାଇସାରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ସେମାନଙ୍କୁ କିଭଳି କ୍ୱାରେଣ୍ଟିନ୍ରେ ରଖାଯିବ ସେ ନେଇ ମଧ୍ୟ ପ୍ରଶାସନ ସବୁକିଛି ରଣନୀତି ପ୍ରସ୍ତୁତ କରିସାରିଛି।